ନମସ୍କାର ଦର୍ଶକ ବନ୍ଧୁ, ଗୀତା ଯାହା ଗୁରୁ ଶିଷ୍ୟ କଥୋପକଥନ ଛଳରେ ଆତ୍ମବିଦ୍ୟାର ଉପଦେଶ। ମାତ୍ର ଆମ୍ଭେମାନେ ଗୀତା କହିଲେ ମହାଭାରତର ଭୀଷ୍ମ ପର୍ବରେ 25 ଠାରୁ 42 ଅଧ୍ୟାୟରେ ବର୍ଣ୍ଣିତ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ ଶ୍ରୀମଦ୍ ଭଗବତ ଗୀତାକୁ ହିଁ ବୁଝିଥାଉ। କିନ୍ତୁ ବିରାଟ ଗ୍ରନ୍ଥ ମହାଭାରତ, ଯାହା ପ୍ରାୟ 1 ଲକ୍ଷ ଶ୍ଲୋକ ବିଶିଷ୍ଟ, ୟୁରୋପୀୟ ମହାକାବ୍ୟ ଇଲିଆଡ୍ ଓ ଓଡ଼ିଶୀ ଦୁଇଟିକୁ ମିଶାଇ ଯେତେ ହେବ, ଆକାରରେ ତାହାର 7 ଗୁଣ। ମହାଭାରତରେ ମୋଟ 16ଟି ଗୀତାର ବର୍ଣ୍ଣନା ଅଛି। ଭୀଷ୍ମ ପର୍ବ ବ୍ୟତୀତ ଶାନ୍ତି ପର୍ବରେ ଉତଥ୍ୟ ଗୀତା, ବାମଦେବ ଗୀତା, ଋଷଭ ଗୀତା, ବ୍ରହ୍ମଗୀତା, ଷଡ଼ଜ ଗୀତା, ସମ୍ପାକ ଗୀତା, ମଙ୍କି ଗୀତା, ବଧ୍ୟ ଗୀତା, ବିଚକ୍ଷ୍ଣୁ ଗୀତା, ହାରିତ ଗୀତା, ବୃତ୍ର ଗୀତା, ପରାଶର ଗୀତା, ହଂସ ଗୀତା ଏବଂ ଅଶ୍ୱମେଧ ପର୍ବରେ ଅନୁଗୀତା ଏବଂ ବ୍ରାହ୍ମଣ ଗୀତା ଦର୍ଶାଯାଇଛି। ବନ୍ଧୁଗଣ, ଆଜି ଏ ଭିଡ଼ିଓରେ ଉତଥ୍ୟ ଗୀତା, ଯାହାକି ଉତଥ୍ୟ ଋଷିଙ୍କ ଦ୍ୱାରା ରାଜାଙ୍କ ପକ୍ଷେ ଧର୍ମ ପାଳନର ଆବଶ୍ୟକତା, ଧର୍ମାଚରଣର ମହତ୍ତ୍ୱ ଓ ରାଜଧର୍ମର ବର୍ଣ୍ଣନା କରାଯାଇଛି, ତାହା ବିଷୟରେ ଜାଣିବା। ଶରଶଯ୍ୟାରେ ଥାଇ ରାଜନୀତି ପ୍ରସଙ୍ଗ ବର୍ଣ୍ଣନରେ ପିତାମହ ଭୀଷ୍ମ ଯୁଧିଷ୍ଠିରଙ୍କୁ ଉତଥ୍ୟ ଗୀତା ଶୁଣାଇଲେ। ସେ କହିଲେ, ଉତଥ୍ୟ ବ୍ରହ୍ମବେତ୍ତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଙ୍ଗିରାଙ୍କର ପୁତ୍ର ଥିଲେ। ଯବନାଶ୍ୱ ରାଜାଙ୍କର ପୁତ୍ର ଥିଲେ ମାନ୍ଧାତା। ତାଙ୍କୁ ଉତଥ୍ୟ କ୍ଷତ୍ରିୟ ଧର୍ମର ଉପଦେଶ ଦେଇଥିଲେ। ସେ କହିଥିଲେ, ରାଜଧର୍ମର ପ୍ରଚାର ଓ ପାଳନ କରିବା ଅର୍ଥ ବିଷୟ ସୁଖଭୋଗ ନୁହେଁ। ରାଜା ସମ୍ପୂର୍ଣ୍ଣ ଜଗତର ରକ୍ଷକ। ଧର୍ମାଚରଣ କଲେ ସେ ଦେବତା ପଦ ଓ ଅଧର୍ମାଚରଣ ଫଳରେ ନରକ ଗତି ପାଇଥାଏ। ସମସ୍ତ ପ୍ରାଣୀ ଧର୍ମରେ ସ୍ଥିତ। ଧର୍ମ ରାଜାଙ୍କ ଉପରେ ପ୍ରତିଷ୍ଠିତ। ଉତ୍ତମ ଭାବରେ ଧର୍ମର ପାଳନ ଓ ତଦ୍ ଅନୁକୂଳ ରାଜ୍ୟ ଶାସନ କରି ରାଜା ଦୀର୍ଘକାଳ ପୃଥିବୀର ସ୍ୱାମୀ ହୁଏ। ଅପରମ ଧର୍ମାତ୍ମା ହେଲେ ଶ୍ରୀସମ୍ପନ୍ନ ହୋଇ ସେ ସାକ୍ଷାତ ଧର୍ମର ସ୍ୱରୂପ ନିଏ। ରାଜାଙ୍କର ସୁଶାସନ ନ ରହିଲେ ପାପ ପ୍ରବୃତ୍ତି ବଢ଼ିଯାଏ। ବ୍ୟକ୍ତିଗତ ସ୍ୱତ୍ୱ ଓ ଧର୍ମ ବ୍ୟବସ୍ଥା ବିପନ୍ନ ହୁଏ। ନିଜର ସ୍ତ୍ରୀ, କ୍ଷେତବାଡ଼ି, ଘରଦ୍ୱାର, ପଶୁ ସମ୍ପଦର ରକ୍ଷଣାବେକ୍ଷଣ ଅସମ୍ଭବ ହୋଇପଡ଼େ। ଶାସ୍ତ୍ର ଅଧ୍ୟୟନ, ଯଜ୍ଞ ଅନୁଷ୍ଠାନ ବନ୍ଦ ହୋଇଯାଏ। ଏହି ଅବସ୍ଥା ନିବାରଣ କରି ନପାରି ମନୁଷ୍ୟର ମନ ବୃଦ୍ଧ ପଶୁର ମନ ପରି ବିଚଳିତ ହୁଏ। ମହର୍ଷିମାନେ ଲୋକ ଓ ପରଲୋକକୁ ଦୃଷ୍ଟିରେ ରଖି ମହାଶକ୍ତିଶାଳୀ ରାଜ ଅନୁଷ୍ଠାନ ସୃଷ୍ଟି କରିଥିଲେ। ଧର୍ମ ଯେଉଁଥିରେ ବିରାଜ କରେ, ତାକୁ ରାଜା କହନ୍ତି। ଯସ୍ମିନ୍ ଧର୍ମୋ ବିରାଜେତ ତଂ ରାଜାନଂ ପ୍ରବିଜାତେ। ଧର୍ମ ବୃଦ୍ଧି ଫଳରେ ପ୍ରାଣୀମାନଙ୍କର ସମୃଦ୍ଧି ହୋଇଥାଏ। ଧନରୁ ଧର୍ମର ଉତ୍ପତ୍ତି ହୁଏ। ସମସ୍ତଙ୍କୁ ଧାରଣ କରିଥିବା ହେତୁ ଏହାକୁ ନିଶ୍ଚିତ ଭାବରେ ଧର୍ମ ବୋଲି କୁହାଯାଏ। ପ୍ରାଣୀମାନଙ୍କର କଲ୍ୟାଣ ନିମିତ୍ତ ବ୍ରହ୍ମା ଧର୍ମର ସୃଷ୍ଟି କରିଅଛନ୍ତି। ତେଣୁ ପ୍ରଜାମାନଙ୍କୁ ଅନୁଗୃହୀତ କରିବା ନିମିତ୍ତ ରାଜା ଧର୍ମର ପ୍ରଚାର କରିବା ଉଚିତ। କାମ କ୍ରୋଧକୁ ଅନାଦର କରି ଧର୍ମ ପାଳନ ରାଜାଙ୍କର କର୍ତ୍ତବ୍ୟ। ବ୍ରହ୍ମଜ୍ଞାନୀ ବ୍ରାହ୍ମଣଙ୍କ ପ୍ରତି ମତ୍ସର ବିହୀନ ହୋଇ ରାଜା ସେମାନଙ୍କର କାମନା ପୂରଣ କରିବ। ବିରୋଚନଙ୍କ ପୁତ୍ର ବଳି ଏହି ପ୍ରକାର ବ୍ରାହ୍ମଣମାନଙ୍କ ପ୍ରତି ଅସୂୟା ପ୍ରଦର୍ଶନ କରିବାରୁ ଶ୍ରୀଦେବୀ ମା ଲକ୍ଷ୍ମୀ ତାଙ୍କୁ ତ୍ୟାଗ କରି ଇନ୍ଦ୍ରଙ୍କର ଆଶ୍ରିତ ହେଲେ। ଶ୍ରୀଦେବୀଙ୍କର ଏକ ପୁତ୍ରର ନାମ ଦର୍ପ। ଦର୍ପ ଅଧର୍ମରୁ ଜାତ ହୋଇଥାଏ। ଦର୍ପ ମନୁଷ୍ୟ, ଦେବତା, ଅସୁର, ଏପରିକି ରାଜାଙ୍କୁ ମଧ୍ୟ ଜୟ କରି ସେମାନଙ୍କର କ୍ଷୟ କରିଥାଏ। ମନୁଷ୍ୟ ଦର୍ପକୁ ଜୟ କରେ। ରାଜା ଦର୍ପ ଦ୍ୱାରା ପରାଜିତ ହେଲେ ତାକୁ ଦାସ ହେବାକୁ ପଡ଼େ। ଉତଥ୍ୟ ଆଉ ମଧ୍ୟ ମାନ୍ଧାତାକୁ ଉପଦେଶ ଦେଇ କହିଲେ, ଦର୍ପ ଓ ଅଧର୍ମର ସେବା ତୁମେ ପରିତ୍ୟାଗ କରିବ। ମତ୍ତ, ପ୍ରମତ୍ତ, ପାଷାଣ୍ଡ ବା ନାସ୍ତିକ ଓ ଉନ୍ମତ୍ତମାନଙ୍କ ନିକଟକୁ ତୁମ୍ଭେ ଯିବ ନାହିଁ। ନିଗୃହୀତ ଅମାତ୍ୟ, ସ୍ତ୍ରୀ, ବିଷୟ ଭୋଗ, ଦୁର୍ଗମ ପର୍ବତ, ହସ୍ତି, ଅଶ୍ୱ, ସରୀସୃପ ଏମାନଙ୍କଠାରୁ ଦୂରରେ ରହିଥିବ। କୃପଣତା, ଅଭିମାନ, ଦମ୍ଭ ଓ କ୍ରୋଧ ପରିତ୍ୟାଗ କରିବ। ଅଜ୍ଞାତ ସ୍ତ୍ରୀ, ବେଶ୍ୟା, ପରଭାର୍ଯ୍ୟା, କନ୍ୟାସ୍ଥାନୀୟମାନଙ୍କ ସହିତ ମିଥୁନ ଭାବ ତ୍ୟାଗ କରିବ। କ୍ଷତ୍ରିୟ ରାଜା ଅନାଚାର କଲେ ଅତିବୃଷ୍ଟି, ଅନାବୃଷ୍ଟି, ବ୍ୟାଧି ଆଦି ପ୍ରଜାମାନଙ୍କୁ ଆକ୍ରମଣ କରେ। ନକ୍ଷତ୍ର, ଧୂମକେତୁ ପ୍ରଭୃତି ଭୟଙ୍କର ଗ୍ରହମାନେ ଆକାଶରେ ଦେଖାଯାଆନ୍ତି। ରାଜ୍ୟ ଶାସନରେ ବହୁତ ଉତ୍ପାତ ମଧ୍ୟ ଦେଖାଯାଏ। ରାଜା ରାଜକୋଷର ଧନକୁ ସ୍ୱଅର୍ଜିତ ଧନ ବୋଲି ମନେ କଲେ ସମାଜ ମଙ୍ଗଳ ହୋଇପାରେ ନାହିଁ। ଉତଥ୍ୟ ପୁଣି କହିଲେ, ରାଜା ଧର୍ମଚାରୀ ହେଲେ ଦେଶରେ ବୃଷ୍ଟି ଠିକ୍ ହୁଏ, ପ୍ରଜାମାନେ ସୁଖରେ ପରିଚାଳିତ ହୁଅନ୍ତି। ଧର୍ମଚାରୀ ସମାଜରେ ବ୍ରାହ୍ମଣ ପ୍ରଧାନ ଧର୍ମ ବ୍ରହ୍ମଚର୍ଯ୍ୟ, ତପସ୍ୟା, ମନ୍ତ୍ର ଓ ସତ୍ୟ, କ୍ଷତ୍ରିୟଙ୍କ ଧର୍ମଶାସନ, ଦଣ୍ଡନୀତି, ବୈଶ୍ୟର କୃଷି, ବାଣିଜ୍ୟ ଓ ଶୂଦ୍ରର ଧର୍ମ ସେବା। ରାଜାର ସୁଶାସନରେ ଚାରିବର୍ଣ୍ଣ, ଚାରି ବେଦ ଓ ଚାରି ଆଶ୍ରମ ମୁଗ୍ଧ ହୁଅନ୍ତି। ରାଜା କୁଶାସନ କଲେ ଗାର୍ହପତ୍ୟ, ଦକ୍ଷିଣାଗ୍ନି, ଆବହନୀୟ ଏହି ତିନି ଅଗ୍ନି, ଋକ୍, ଯଜୁ, ସାମ ଏହି ତିନି ବିଦ୍ୟା ଓ ଦକ୍ଷିଣା ଯଜ୍ଞ ସବୁ ବିପଦଗ୍ରସ୍ତ ହୁଅନ୍ତି। ଧର୍ମାତ୍ମା ରାଜା ପ୍ରଜାମାନଙ୍କର କର୍ତ୍ତା ଓ ଅଧର୍ମଯୁକ୍ତ ରାଜା ପ୍ରଜାମାନଙ୍କର ହର୍ତ୍ତା ହୋଇଥାନ୍ତି। କୁଶାସକର ଭାର୍ଯ୍ୟା, ପୁତ୍ର, ବନ୍ଧୁ ଓ ସୁହୃଦ ସମସ୍ତେ ସମକାଳରେ ଶୋକଗ୍ରସ୍ତ ହୋଇଥାନ୍ତି। ନରପତି ଅଧାର୍ମିକ ହେଲେ ହସ୍ତି, ଅଶ୍ୱ, ଗୋଉଷ୍ଟ୍ର, ଅଶ୍ୱେତର ଓ ଗନ୍ଧର୍ବ ପ୍ରଭୃତି ଜନ୍ତୁ ଅବସନ୍ନ ହୋଇଯାଆନ୍ତି। ବଳବାନ ପ୍ରାଣୀ ଦୁର୍ବଳ ପ୍ରାଣୀମାନଙ୍କର ରକ୍ଷା ନିମିତ୍ତ ଈଶ୍ୱର ସୃଷ୍ଟ। ତେଣୁ ରାଜା ଦୁର୍ବଳକୁ ଅପମାନିତ କରିବ ନାହିଁ। ଦୁର୍ବଳ ପୀଡ଼ା ପାଇଲେ ଆଶ୍ରମ ନିବାସୀ ଅଗ୍ନି ଭଳି ଚକ୍ଷୁରୁ ଯେଉଁ ଅଶ୍ରୁ ବାହାରେ, ତାହା ସବଳର ସର୍ବକ୍ଷୟ ଘଟାଇଥାଏ। ମନୁଷ୍ୟ ନିରପରାଧ ଥାଇ ଅନ୍ୟର ମିଥ୍ୟା ଅଭିଯୋଗରେ ଚକ୍ଷୁରୁ ଅଶ୍ରୁତ୍ୟାଗ କଲେ ଓ ରାଜା ତାକୁ ସୁରକ୍ଷା ନଦେଲେ ଦୈବୀଦଣ୍ଡ ମିଳିଥାଏ। ଗୋପାଳନ ସଦ୍ୟଫଳ ଦେଇନଥାଏ। ସେହିପରି ପାପକର୍ମ ସଦ୍ୟଫଳ ନ ଦେଇ ବିଳମ୍ବରେ ମଧ୍ୟ ପୁତ୍ର, ପୌତ୍ର, ଦୌହିତ୍ରଠାରେ ଫଳିଥାଏ। ରାଜପୁରୁଷମାନେ ରାଜା ଦେଶରେ ଧର୍ମତଃ ସ୍ୱ ସ୍ୱ କର୍ମ ସମ୍ପାଦନା କରିବା କଥା। ଏହାର ବ୍ୟତିକ୍ରମ ହେଲେ ନରପତିଙ୍କର ପ୍ରଭୂତ କ୍ଷତି ଘଟିଥାଏ। ରାଜା ଅଶିଷ୍ଟ ମନୁଷ୍ୟମାନଙ୍କୁ ଶାସନ ନ କଲେ ତାଙ୍କୁ କଳି ଆଶ୍ରୟ କରେ। ଯଦି କାୟ, କର୍ମ ଓ ବାକ୍ୟରେ ରାଜା ସମସ୍ତଙ୍କୁ ପରିତ୍ରାଣ କରନ୍ତି, ଅପରାଧୀ ପୁତ୍ର ପ୍ରତି ମଧ୍ୟ କ୍ଷମା ଆଚରଣ କରିନଥାନ୍ତି, ଯଥା ନିୟମରେ ସମବିଭାଗ କରି ଭୋଜନ କରନ୍ତି, ଅମାତ୍ୟମାନଙ୍କର ଅବମାନନା କରନ୍ତି ନାହିଁ ଓ ବଳଦର୍ପିତ ବ୍ୟକ୍ତିକୁ ଦମନ କରନ୍ତି, ତାହାହେଲେ ସେ ଧର୍ମକୀର୍ତ୍ତି ବୋଲାଇଥାନ୍ତି। ରାଜ୍ୟରକ୍ଷା, ଦସ୍ୟୁଦଳନ ଓ ସଂଗ୍ରାମରେ ଜୟଲାଭ କରି ରାଜା ଜନସମାଜକୁ ପରିଚାଳନା କରନ୍ତି। କୃପଣ, ଅନାଥ, ବୃଦ୍ଧମାନଙ୍କର କ୍ଲେଶ ନିବାରଣ କରି ରାଜା ସେମାନଙ୍କୁ ଆନନ୍ଦ ଦେବା କର୍ତ୍ତବ୍ୟ। ସତ୍ୟପାଳନ, ପ୍ରୀତି ସହିତରେ ଭୂମିଦାନ, ଅତିଥି ସତ୍କାର, ଭୃତ୍ୟବର୍ଗମାନଙ୍କର ଭରଣ ପୋଷଣ, ପ୍ରାଣ ଓ ଇନ୍ଦ୍ରିୟ ସଂଯମୀ ଋତ୍ୱିକ୍ ପୁରୋହିତ ଓ ଆଚାର୍ଯ୍ୟମାନଙ୍କର ସମାଜରେ ଆବଶ୍ୟକ ସ୍ଥଳରେ ଅନୁଗ୍ରହ ଓ ନିଗ୍ରହ ପ୍ରଦର୍ଶନ ରାଜାଙ୍କର ମଧ୍ୟ କର୍ତ୍ତବ୍ୟ। ଯେଉଁ ନୃପତି ଦଣ୍ଡବିତ୍, ପ୍ରାଜ୍ଞ ଓ ଶୂର, ସେହି କେବଳ ନିଜ ରାଜ୍ୟ ରକ୍ଷା କରିବାକୁ ସମର୍ଥ ହୁଅନ୍ତି। ହେ ରାଜା ମାନ୍ଧାତା, ତୁମେ ସତତ ପ୍ରମାଦଶୂନ୍ୟ ହୋଇ କ୍ଷମା, ବୁଦ୍ଧି, ଧୃତି, ପ୍ରାଣୀଗଣଙ୍କର ସତ୍ତ୍ୱ ଜିଜ୍ଞାସା, ସାଧୁ ଓ ଅସାଧୁ ଚିହ୍ନଟ, ସେନା ସଂଗ୍ରହ, ଦାନ ଓ ମଧୁର ବାକ୍ୟଯୁକ୍ତ ହେବ। ଦଣ୍ଡଜ୍ଞାନ ଶୂନ୍ୟ, କ୍ଳୀବ, ବୁଦ୍ଧିହୀନ ନୃପତି ରାଜ୍ୟ ରକ୍ଷା କରିବାରେ ଅସମର୍ଥ ହୋଇଥାଏ। ତୁମ୍ଭେ ସଦ୍କୁଳଜାତ, ଅନୁଗତ, ଦକ୍ଷ, ବହୁଶ୍ରୁତ, ଅଭିରୂପ ଅମାତ୍ୟମାନଙ୍କ ସହିତ ତାପସାଶ୍ରମୀମାନଙ୍କର ମଧ୍ୟ ବୁଦ୍ଧି ପରୀକ୍ଷା କରିବ। ତୁମେ ପ୍ରାଣୀମାନଙ୍କର ପରମ ଧର୍ମ ଅବଗତ ହୋଇପାରିଲେ ସ୍ୱଦେଶରେ ତୁମ୍ଭର ଧର୍ମ ବିନଷ୍ଟ ହେବ ନାହିଁ। ଅର୍ଥ ଓ କାମ ଅପେକ୍ଷା ଧର୍ମ ଶ୍ରେଷ୍ଠ। ତେଣୁ ଧର୍ମାତ୍ମାମାନେ ଇହଲୋକ ଓ ପରଲୋକରେ ସୁଖଭୋଗ କରିଥାନ୍ତି। ହେ ମାନ୍ଧାତା, ତୁମ୍ଭେ ନିଜର ଓ ପରର ଛିଦ୍ର ଅନୁସନ୍ଧାନ କରିବ। ଅନ୍ୟ ଲୋକ ଯେପରି ରାଜାଙ୍କର ଛିଦ୍ର ଦେଖିପାରିବେ ନାହିଁ, ସେଥିପାଇଁ ଆତ୍ମଛିଦ୍ର ସଂଗୋପନ ରାଜାଙ୍କର କର୍ତ୍ତବ୍ୟ। ହେ ରାଜା, ତୁମ୍ଭେ ଏହି ପ୍ରକାର ଆଚରଣ କଲେ ମହାତେଜସ୍ୱୀ ଦେବର୍ଷି, ପିତୃଗଣ, ଗନ୍ଧର୍ବଗଣ ଇହଲୋକ ଓ ପରଲୋକରେ ତୁମ୍ଭ ପରି ଧର୍ମବୃତ୍ତି ରାଜାଙ୍କର ଯଶ କୀର୍ତ୍ତନ କରିବେ। ଭୀଷ୍ମ ଏହିପରି ଉତଥ୍ୟ ଗୀତା ମାଧ୍ୟମରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଉପଦେଶ ପ୍ରଦାନ କରିଥିଲେ। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।